ହାଏ ଫ୍ରେଣ୍ଡସ୍, ଆମର ନ୍ୟୁ ଇୟର୍ ପାର୍ଟି ଚାଲିଛି। ତ ଚାଲନ୍ତୁ, କେମିତି କ'ଣ ପାର୍ଟି ଚାଲିଛି ଦେଖିବା। ଆଉ ଆମର ତ ଚିକେନ୍ ପକୋଡ଼ା ସରିଲାଣି, ଦେଖେଇ ପାରିଲିନି। ତ ଏବେ ତରକାରୀ ରୋଷେଇ ହେଉଛି। ତ ଚାଲନ୍ତୁ, କେମିତି ଚିକେନ୍ ତରକାରୀ ହେଉଛି ଆଉ କ'ଣ ସବୁ ଆଇଟମ୍ ହେଉଛି, ତ ଚାଲନ୍ତୁ ଆପଣମାନଙ୍କୁ ସେୟାର। ତ ଆପଣମାନେ ଦେଖନ୍ତୁ, ଏଠି ପିଲାମାନେ ସବୁ ମସ୍ତ ବସିକି ରୋଷେଇ କରୁଛନ୍ତି। ତ ଚାଲିଛି ଆମର ଏବେ ଚିକେନ୍ ପାଇଁ ପ୍ରସ୍ତୁତି ଚାଲିଛି। ତ ଦେଖନ୍ତୁ, ଏମାନେ ଆମର ସେଠି ହ୍ୟାଣ୍ଡସମ୍ ହିରୋ ବସିଛି, ଦେଖନ୍ତୁ କେମିତି ହେଉଛି।
ଆମ ଭାଉଜ, କୁନି ଭାଉଜ, ନୂଆ ଭାଉଜ, ନୂଆ ଭାଇ ନା ପୁରୁଣା ଭାଇ? ଆମ କୁନି ଭାଉଜ।
ଆଉ ୟା କଟା ଦେଖ, କଟା ହେଇଛି କେମିତିଆ କଟା ଦେଖ। ଟିକେ ଚାରିଆଡ଼େ ବୁଲେଇକି ଆଣୁଛି, ଦେଖିଥାଅ। ଏଇଭଳିଆ କଟ୍ ଯୁଆଡ଼େ ବି ଯିବେ, ଏଇଭଳିଆ କଟା କାଟିଏ। ଆଉ ଏଠି ବକ୍ସ ଫକ୍ସ ବାଜୁଛି ଆସିକି, ପୁରା ବକ୍ସ ନେଇ ଆସୁଛନ୍ତି, ଆଣିକି ବଜଉଛନ୍ତି ସବୁ।
ଆଉ ଜିନିଷ ବି ଅଛି ଛପି କଟ।
ଆଉ ତା ପେଣ୍ଟଟା ଚିରି ରିଲ୍ସ ଚାଲିଛି ସେପଟରେ। ଏଇ ପିଲାଟି ଦେଖନ୍ତୁ, ଏଇ ଯୋଉ ପିଲାଟି ଦେଖନ୍ତୁ, ଖାଲି ରିଲ୍ସ କରିବ, ଫଟୋ ଉଠେଇବ, ମାନେ କିଛି ଶିଖିନି, କିଛି ଶିଖିନି, କିନ୍ତୁ ଖାଲି ଭିଡ଼ିଓ କରିବ, ଫଟୋ ଉଠେଇବ, ଆସିକି ମିଛରେ କଡ଼ କାଟକୁ ଧରିକି ଫଟୋ ଉଠା। ତ ଆପଣମାନେ ଦେଖିବେ, ତାହେଲେ ବିନେଶ ବେହେରା ଆଇଡି ଅଛି ଇନଷ୍ଟାଗ୍ରାମରେ, ଦେଖିବେ ଖାଲି ଏବେ ଖାଲି। ହଁ, କ'ଣ ଆପଣ ଟିକେ ଭଲସେ କୁହନ୍ତୁ।
ବେହେରା ବିନେଶ 822, 8 2 2 2।
ତମର ଯୋଉ ହସ, ପୁରା ଚମ୍ପା ଫୁଲ।
ମାଇ ଗଡ୍! ଭାଉଜ, ତମେ ମାଟାଇଲୁ।
ଭାଉଜ କମାଲ କରିଦେଲେ।
ଭାଉଜ ଦେଖ, ମାଟା ଦେଖ, ଜାଣିପାରୁଛ ମାଟା ସାଇଜ।
କଲର ମାଟ ସବୁ ପକେଇ
ଦେଖ।
ମତେ ପଚାରିବାରେ କ'ଣ ଅଛି? ମୁଁ ରୋଷେଇ କ'ଣ ଜାଣିନି। ଦେଖନ୍ତୁ, ସୁନ୍ଦର ସୁନ୍ଦର ଫୁଲ ଆମ ଛାତରେ ଲାଗିଛି, ଦେଖିପାରୁଥିବେ। ଏଇ ଗୋଲାପ ଦୁଇଟା, ୟେଲୋ କଲର୍ର ଗୋଲାପ ଦୁଇଟା କାଲି ଫୁଟିବ ବୋଧହୁଏ। ଆଉ ଏଠି ଚାଲିଛି ପାର୍ଟି। ତ ଏବେ ଆମର ଗୋଟେ ଚିକେନ୍ ଆସିସାରିଲାଣି ବୋଧେ। ହଁ, ଚିକେନ୍ ଆସିସାରିଲାଣି। ଇଏ ଗୋଟେ ଘାଣ୍ଟ ଆସିଛି, ତ ପାଖରେ ଗୋଟେ ଘାଣ୍ଟ ରୋଷେଇ ହେଇଥିଲା ପାଖରେ ଗୋଟେ।
ମୁଁ କମେଡି କରିବି, ଦେଖୁନୁ କହିବି।
ଏଇ ପିଲାଟି କମେଡି କରିବ।
କମେଡି କହୁଛି, କମେଡି।
କମେଡି କରିବ।
କହୁନୁ, ଆମର ଏତେ କଣ ମସଲା ଗାଣ୍ଡରେ ହିଁ ପଡି ସାରିଲେଣି କଣ?
ଆଉ ଦେଖନ୍ତୁ, ଚିକେନ୍ ଆସିଛି, କିନ୍ତୁ ମସଲା ଏପର୍ଯ୍ୟନ୍ତ କଷା ହେଉଛି। ଆଉ କେତେବେଳେ ଖାଇବାକୁ ଦେବେ ମୁଁ ସେଇଟା ଭାବୁଛି। ଭୋକ ଗଲାଣି କେତେ
ଖାଇବାକୁ ମାତ୍ର
2025ରେ ମିଳିବ।
2ଟାରେ।
ଖାଇବାକୁ 2025ରେ ମିଳିବ।
ଆର ବର୍ଷ ମାନେ ଦେଖିପାରୁଥିବେ, ବହୁତ ହାପି ଅଛନ୍ତି।
ଭାଉଜ, ତମେ ଇଏ କର। ଭାଉଜ, ମୋବାଇଲ କାଇଁ? ତମ ମୋବାଇଲ କାଇଁ?
ଇଏ ପିଲାଟି ଦେଖ, ଆଳୁ ଖାଇବ ବୋଲି ଉଠଉଥିଲା, କିନ୍ତୁ ଖାଇ ପାଇଲା ନା କ୍ୟାମେରା ଆଗରେ।
ଆକ୍ଚୁଆଲି ମୁଁ ଚିକେନ
ଆଉ ବିଶ୍ୱାସ କରିବେନି।
ପାପଡ଼ ହେଇଗଲା।
ଏଇଟା ଆମର ଚିକେନ।
ଏଇଟା
ଏଇଟା ଆମର ଆଳୁ।
ଏଇଟା ହଉଛି ସାରୁ।
ପାଣି।
ଇଏ ହଉଛନ୍ତି ଆମ ସୁନ୍ଦରୀ ଭାଉଜ।
ଘାଣ୍ଟ ହେଇଗଲା ଘରେ।
ଯେତେ ହେଲେ ମାଟା।
ଧନିଆ ପତ୍ର।
ମାଲୋ, ତା ପୁଅ ଶୁଣି।
ଚିକେନ ଆମର ରୋଷେଇ ହେଉଛି। ଆପଣମାନେ ତ କେବେ ଚିକେନ ଖାଇନଥିବେ।
ଆମେ କଣ ଖାଇଛୁ? ଆମେ କଣ ବିରିୟାନୀ ଖାଇଛୁ?
ଆକ୍ଚୁଆଲି ମୁଁ ଏଇଟା କହିବାକୁ ଚାହୁଁନଥିଲି, ତ ଏଇ ପିଲାଟି ମୋତେ କହିଲା, ତା ନାଁ ହେଉଛି ବୁବୁ। ଏଇ ପିଲାଟି ମୋତେ କହିଲା କି କୁହ କି
ଗୋଟେ ଗୋଟେ ହାଣିବି।
କହିବେ ଆପଣମାନେ କେବେ ଖାଇନଥିବେ ଚିକେନ।
ଦେଖିଲି ଭାଉଜ କମେଡି କହ ନା, ଏଇ ହାଣି ପକେଇନି ଯୋଉ ରଜର ଆସିବ ଇଏ ଦରି ଛାନି।
ଦେଖନ୍ତୁ, ଏବେ ଆମର ଚିକେନ କଷା ହେଉଛି।
ଆମେ ଏବେ ଖାଇବୁନି, ଆମେ ଖାଇବୁ ଯାଇକି 2025ରେ।
ହାଇ ଫ୍ରେଣ୍ଡସ୍, ଆପଣମାନେ ଆଉ ଖାଇପାରିବେ।
କିନ୍ତୁ ଖାଇ ହବନି, କାରଣ କଞ୍ଚା ଅଛି। ଦେଖନ୍ତୁ, ଏ ମୋବାଇଲଟା ପୋଡ଼ି ଯାଇଛି।
ଦେଖନ୍ତୁ, ଇଏ ହେଉଛନ୍ତି ବିନେଶ ବେହେରା, ଇଏ ହେଉଛନ୍ତି ବାବନ।
ମିଷ୍ଟର ଘୁନ।
ଇଏ ହେଉଛନ୍ତି ଜ୍ୟୋତି ମ୍ୟାଡାମ, ଜ୍ୟୋତି, ଜ୍ୟୋତି।
ମିସେସ୍ ଘୁନ ଘୁନ, ମିସେସ୍ ଘୁନ ଘୁନ କୁଇନ୍। ଆଇଡି ଘୁନ କୁଇନ୍।
ଆପଣମାନେ ବି ଗୋଟେ ସେଲିବ୍ରିଟି ଆଇଡି ସର୍ଚ୍ଚ କରି
ଜାଣିନୁ ମାଟା ଏ ଘୁନ।
ଚିକେନ ହେଇଗଲା 5 ମିନିଟରେ।
ଭାଉଜ, ତମେ କମାଲ କରିଦେଲ।
ନାଇଁ ଭାଇ, ତମେ କମାଲ କରିଦେଲ।
ଭାଉଜ, ଭାଇ, ଭାଉଜ, ତମେ କମାଲ କରିଦେଲ।
ଚୁଲି ଜଳୁନି କେତେ ଥର?
ଫୁକି ଫୁକି ଲିଭେଇ ଦିଅ।
ଚୁଲି ଲିଭୁଛି କେତେ ଥର?
ଚୁଲି ଜଳୁନି ନା କଣ?
ଦେଖନ୍ତୁ, ଆମର କୋଉଠି ଫିଷ୍ଟିଟା ହେଉଛି, ଆମେ ମୁଁ ଲୋକେସନଟା ଦେଖୁ।
ଆମେ ଛାତ ଉପରେ କରୁଛୁ, ଆପଣ କେବେ ଛାତ ଉପରେ ଜାଣିଥିବେ ଆଉ।
ଆମେ ଛାତ ଉପରେ କରୁଛୁ, ଆପଣ ତାଙ୍କ ଛାତ ଉପରେ ଜାଣିଥିବେ। ଦେଖନ୍ତୁ, ଏଇଟା ନଡ଼ିଆ ଗଛ, ଏଇଠି ଆମର ଆଣ୍ଟିନା, ଏଇଟା ଆମର ଯୋଉ ଅମୃତଭଣ୍ଡା ଗଛ, ଏଇଟା ଆମର ଧାନ ଗଦା, ଏଇଟା ଲୁଣ ପକାଅ, ଲୁଣ ପକାଅ।
ସବୁ ସବୁ
ଲାଷ୍ଟକୁ ଏଇଠି କପାଡ଼ି ଦେଇକି ସବୁ ଯିବା।
ଯଦି ସବୁ ଗଳି ପଇଲା କଣ କରିବୁ?
ଏଭଳିଆ ବ୍ରାଣ୍ଡ ଚିକେନ କଷା ତମେ ଜୀବନରେ କେବେ ଖାଇନଥିବ।
ପାମ୍ପଡ଼ କାଲି ଛାଣିବ।
ଏଭଳିଆ ରୋଷେଇଆ ବି ତମେ ପାଇବ ନା।
ଆଉ ଟିକେ ଦେଖିବା।
ଏଭଳିଆ ସୁନା ଭାଉ।
ଏଇ ପିଲାଟି
ଶେଷ ମୁହୂର୍ତ୍ତରେ ହାତ ମାରିକି
ନା ଗୋଟେ ନା ଗୋଟେ ଦେ, ମୁଁ ଖାଇବି।
ଶେଷ ମୁହୂର୍ତ୍ତରେ ହାତ ମାରିକି କହୁଛନ୍ତି କି ମୁଁ ରୋଷେଇ କରିଛି।
ସେଟା ବଡ଼ ଦେନା, ଛୋଟ ଦେ।
ଛୋଟ ହେଇଯାଇଛି ବା।
ହଁ, ବଟା ସେ ଛୋଟଟା ରଖିଦେବୁ, କହି ବଟା ଦିଏ।
ନା ଖାଇବୁ?
ନୋ।
ଆରେ, ଚିକେନ କଷା, ମଟନ କଷା ସବୁ।
ବାରି ଟିକେ ଫୋପାଡ଼ିକି ଆସ।
ଖାଇସାରିଲା ପରେ।
ବାରିରେ ଫୋପାଡ଼ି ଦେ, ଗୋଟେ ଫୋପାଡ଼ି ଦେ।
ବଟା ଛୁଟିଆ ଫୋପାଡ଼ିବ, ଛୁଟିଆ ଫୋପାଡ଼ିବ।
ହବ ତ।
ଆମେ ଚିକେନ କଣ କମି କମି ଗଲା ଭଳିଆ ଲାଗୁଛି। ମୋ ମା ଆସିକି ଖାଇଦେଲା।
ଆଉ ଚୋଟ ପଇଲା।
ସତରେ ବସିକି ଖାଇଦେବେ।
କିଏ ଖାଇବ ଆସ ନୂଆ ବର୍ଷରେ ପୁରୁଣା ଚିକେନ।
ପୁରା ବୁଝିପାରୁନୁ।
କି ଫଳ ଖାଇବ, କି ଫଳ?
ମୁଁ ତମକୁ ଖୋଇଦେବି ଟିକେ। ଆଉ ନେଇ ଆସିବି। ନଷ୍ଟ ହେଇଗଲା।
ଚିକେନ, ଚିକେନ ପ୍ଲେଟ 70, ପ୍ଲେଟ 70, plate 70।
ଖାଇବି ନା, ନେଇ ତୁ 70 ଟଙ୍କା କଣ କହିଲୁନି?
70, 70।
150 ଆଉ 70 ଟଙ୍କା।
70 ଟଙ୍କାରେ ଚିକେନ, ଆଳୁ, ଆଉ ପଛରେ ଯେତେ ଆଳୁ ଆଉ ଚିକେନ ଖାଇବେ। ତୁ ଭାବୁଛୁ କି ଚିକେନ? ନା ନା, ଆଳୁ ଝୁଳ ପଛରେ ଯେତେ ଖାଇବ ଦିଆହବ। ମାନେ ଦେଖ, ରାତିର ଭ୍ୟୁଟା କେତେ ସୁନ୍ଦର, ସୁନସାନ, ପୁରା ପୁରା ସୁନସାନ। ମାନେ ରାତି ହେଲେ ଭାରି ସୁନସାନ ଦେଖାଯାଏ ସବୁଆଡ଼େ। ଓ ହେ, ଇଏ ଗୋଟେ ପିଲା ନେଇକି ଗଲାଣି ଦେଖ, ପ୍ଲେଟ୍, ମାନେ ଲାଷ୍ଟକୁ ପ୍ଲେଟ୍ ଆଣିକି ଚିକେନ ନେଲାଣି। ଆଉ ଗୋଟେ ପିଲାକୁ ଦେଖ, ମାନେ ଖାଉଛି ସିଏ ଚିକେନ। ମାନେ ଦେଖୁନ ତାକୁ ଟିକେ, ତାକୁ ଟିକେ ଦେଖୁନ।
ଆଉ ମାଛ ଆଉ ଏଇ ମୋ ମା ଅଛି।
ମାନେ ସତ କଥା, ମତେ ହସ ଲାଗୁଛି। ଗୋଟେ ପିଲା ଦେଖ, ପଖାଳ ଚିକେନ ପକୋଡ଼ା ଖାଇଲା 9ଟା ବେଳେ। ମାନେ ଏତେ ଭୋକ ଆହୁରି।
ଭିଡ଼ିଓ କରିଛି।
କଣ କହିବି?
କିଛି କହିବାର ଆବଶ୍ୟକ ନାହିଁ।
ମାଛ ହେଇଛି।
ନା, ମୁଁ ପଖାଳ ଖାଇଛି।
ହଁ।
ଆଉ ଆମର ଏବେ ସାଲଡ଼ ପାଇଁ ସବୁ ଜିନିଷ ଅଛି, କାକୁଡ଼ି, ଟମାଟର, ଗାଜର ସବୁ ଅଛି, ପିଆଜ, ପାମ୍ପଡ଼ ବି ଛଣା ହବ, ପାମ୍ପଡ଼ ବି ଆସିକି ଅଛି। ତୁଳସୀର ପାମ୍ପଡ଼ ବ୍ରାଣ୍ଡ। ଆଉ ଏଇ ସବୁଠାରୁ ଭଲ ପିଲାଟି ଦେଖନ୍ତୁ, ବସିକି ପୁରା ଜାଳୁଛି।
ଆଉ ଟେଷ୍ଟି।
ଆଉ ଏ ପିଲାଟି ଖାଲି ଖାଇବାରେ ବ୍ୟସ୍ତ ଅଛି। ପ୍ଲେଟକୁ ଚାଟି ପକେଇଲା ସେ। ଦେଖ, ସେ ପ୍ଲେଟରେ ଆଉ ଟିକିଏ ବି ନାହିଁ, ମାନେ ଦେଖିଲ। ଆଉ ଅଛି।
ମସଲା ପକେଇ ଦେଇକି ଆସିବି।
ମୁଁ ଏବେ ଭାବୁଛି ଟିକେ ଚିକେନ୍ ଟେଷ୍ଟ କରିବି, କେମିତି କ'ଣ ଚିକେନଟା ହେଇଛି ମୁଁ ଆପଣମାନଙ୍କୁ କହିବି। ତ ମୁଁ ଖାଇନି ଏପର୍ଯ୍ୟନ୍ତ।
ସୁନ୍ଦର ଭାଉଜ ପାଖେ ବସି।
ତମ ମୁହଁ ଟିକେ ଲାଗୁଛି କି ଭଲ
କାହିଁକି ଦେଖ, 90 ମସିହାରେ ଖାଇଥିଲା, ଚିକେନ ଖାଇନି।
ମୁଁ ଆର ନୂଆ ବର୍ଷରୁ ଇଏ ନୂଆ ବର୍ଷ ଚିକେନ ଖାଇନି, ଏବେ ଖାଇନି। ମୁଁ ଜନ୍ମ ହେଲାଠାରୁ କେବେ ମଟନ ଖାଇନି।
ବଢ଼ିଆ ହେଇଛି, ବଢ଼ିଆ ହେଇଛି, ଅତି ସୁନ୍ଦର। ଆଉ ଟିକେ କଷା କଷେଇ।
ନା, ହେଇଗଲାଣି।
ଆଉ ଟିକେ।
କିଏ ନଲାଣି? 15 ମିନିଟ୍ ହେଲା।
କିଏ?
ଗୁଲୁଲା।
ନା, ଗୁଲୁଲା ନେଲେ। ବଢ଼ିଆ ହେଇଛି, ଆଉ ଟିକେ ହବ ଆଉ।
ନା।
ଆମର ଏବେ ଚିକେନ ପ୍ରସ୍ତୁତି ରେଡ଼ି। ତ ଦେଖନ୍ତୁ କେତେ ସୁନ୍ଦର ଚିକେନ ହେଇଛି। ରୋଷେଇର ଏକ ନମ୍ବର ରୋଷେଇ ବାଲା ବସିଛନ୍ତି, ତ ଦେଖନ୍ତୁ। ଆଉ ଇଏ ତାର ମୋବାଇଲ ଦେଖୁଛି। କାକୁଡ଼ି କାଟୁଥିଲା, ହାତ କଟିଯାଇଛି।
ଷ୍ଟାର୍ଟ ହେଇଗଲା। ଆପଣମାନେ ଦେଖନ୍ତୁ, ଏ ଭାଇ ଭଉଣୀ ମିଶିକି ପାମ୍ପଡ଼ ଛାଣୁଛନ୍ତି।
ଏଭଳିଆ ପାମ୍ପଡ଼ କେହି ଜୀବନରେ ଛାଣି ନଥିବେ।
ଭାଇ, ଭଉଣୀ ପକାଅ।
ଛାଡ଼।
ଭାଇ ଛାଣ ପାମ୍ପଡ଼। ଏଠି ଆମର କିଛିଟା ଛଣା ହେଇକି ଅଛି, ଆହୁରି ବି ଛଣା ହଉଛି।
ପାମ୍ପଡ଼ ଏବେ ସିଝୁଛି।
ଢାଳି ଦିଅନ୍ତୁ ଟିକେ, ଏଇଟା ସେଠି ଢାଳି।
ଘଣ୍ଟା ଶୁଭ, ମୁଁ କହିବ ଆପଣ ଆଉ ମିଛ କହିବ ନା।
ବାବା।
ମରିବାକୁ ଯାଉଛୁ, କୁନି ମରିବି।
20 ଜଣ।
କଣ?
ଭାଇ, ନିଆଁ ବଢିଆ ଲାଗୁଛି ରେ।
ମାଣ୍ଟା ଆଜି ମିଲେ ଘୋଡ଼େଇ ଜାଣିଲୁ? ମାଣ୍ଟା ମିଲେ ଘୋଡ଼େଇଥିଲି।
ଇଏ କହୁଛି ମତେ ଦେଖୁନୁ।
ମାଣ୍ଟା ଶୁଣୁ, ଆଜି ମିଲେ ଘୋଡ଼େଇଥିଲି। ମିଲେ ଆଉ ପଚାରୁଥିଲେ ସମସ୍ତଙ୍କ କଥା, ତୋ କଥା ସମସ୍ତେ ପଚାରୁଥିଲେ। ହୁଁ। ମାଣ୍ଟା କଣ +2 ତାଙ୍କ ପାଠ ପଚାରି ଜାଣିଛୁ? ହୁଁ। ବଡ଼ା ପଚାରିଲେ କାହାକୁ କୋଉ ଗାଁ ଭଲ ଲାଗେ, ବଡ଼ା ପକେଇଲେ ସବୁଠୁ ଭଲ ଲାଗୁଛି ସିଙ୍ଗୁଡ଼ି ଗାଁ, ଜାଣିଲୁ? ଆଉ ମାଣ୍ଟା କହିଲା, ମୁଁ ତ କେବେ ସିଙ୍ଗୁଡ଼ି ଗାଁ ଜାଣିନି। ହେଲେ ଆମ ମାଣ୍ଟା ଆମ ଘରକୁ ନେଇକି ଆସୁନୁ, ଯିବୁ ଘର ଖାଇ ଠାକୁରାଣୀ କହିଲେ। ତାହେଲେ ମୁଁ କାଲି ପହଞ୍ଚି ଯାଇଥିଲି, ଆଜି ଯାଇଥିଲି, ତୁ ଯୋଉଦିନ କହିବୁ।